ସ୍ୱପ୍ନ ତୁମେ ଶୋଇବା ସମୟରେ ଯାହା ଦେଖୁଛ ତାହା ନୁହେଁ, ବରଂ ତାହା ହେଉଛି ଯାହା ଆପଣଙ୍କୁ ଶୋଇବାକୁ ହିଁ ଦିଏ ନାହିଁ। ତୁମର ପ୍ରଥମ ବିଜୟ ପରେ ବିଶ୍ରାମ କର ନାହିଁ, କାରଣ ଯଦି ତୁମେ ଦ୍ୱିତୀୟରେ ବିଫଳ ହୁଅ, ତେବେ ଅଧିକ ଲୋକ କହିବାକୁ ଅପେକ୍ଷା କରିଛନ୍ତି ଯେ ତୁମର ପ୍ରଥମ ବିଜୟ କେବଳ ଭାଗ୍ୟ ଥିଲା। ଯଦି ଆମେ ମୁକ୍ତ ନୁହେଁ, ତେବେ କେହି ଆମକୁ ସମ୍ମାନ କରିବେ ନାହିଁ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, କିନ୍ତୁ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ସବୁଦିନ ସମାନ ନୁହେଁ। ଭଲ ଘଟଣା ଘଟିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସର୍ବୋତ୍ତମ ବ୍ୟକ୍ତିତ୍ୱ ସେ ନୁହେଁ ଯିଏ ସୁଯୋଗର ଅପେକ୍ଷା କରେ। ସର୍ବୋତ୍ତମ ବ୍ୟକ୍ତିତ୍ୱ ସେ ଯିଏ ସୁଯୋଗକୁ ଖୋଜି ଜିତେ ଓ ସଫଳତା ଲାଭ କରେ। ଜଣେ ସଫଳ ବ୍ୟକ୍ତି ହେବାକୁ ହେଲେ ଦୃଢ଼ ବ୍ୟକ୍ତିତ୍ୱ ଆବଶ୍ୟକ। ପ୍ରତିଦିନ ସକାଳେ ଏହି ପାଞ୍ଚଟି ବାକ୍ୟ ନିଜକୁ ନିଜେ କୁହନ୍ତୁ। ମୁଁ ସର୍ବୋତ୍ତମ। ମୁଁ ସବୁ କାର୍ଯ୍ୟ କରିପାରିବି। ପ୍ରଭୁ ସର୍ବଦା ମୋ ସହ ଅଛନ୍ତି। ମୋର ନିଶ୍ଚୟ ବିଜୟ ହେବ। ଆଜି ଦିନଟି ମୋର ଦିନ। ଆକାଶକୁ ଦେଖ, ଆମେ ଏକା ନୁହେଁ। ସମଗ୍ର ବ୍ରହ୍ମାଣ୍ଡ ଆମ ପାଇଁ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ସ୍ୱପ୍ନ ଦେଖନ୍ତି ଏବଂ କାର୍ଯ୍ୟ କରନ୍ତି, ସେମାନଙ୍କୁ ସର୍ବୋତ୍ତମ ଦେବା ପାଇଁ ଷଡ଼ଯନ୍ତ୍ର କରନ୍ତି।